ମା ସମଲେଇ, ହର ହର ମହାଦେବ। ତ ଗାଇସ୍, କାଲି ରାତି ଅଟକିଥିଲି ଗୋଟେ ପେଟ୍ରୋଲ ପମ୍ପରେ। ଆଉ ଗାଇସ୍, ଇ ଭିତରେ ମୁଇଁ ଶୋଇଥିନି। ତ ଆଜି ଗାଇସ୍ ହେଇଗଲାନ ମତେ ଘରୁ ବାହାରି କରି 8 ଦିନ। ତ ଚାଲ ବଢ଼ମା ଆଗକେ। ତ ଗାଇସ୍, ପେଟ୍ରୋଲ ପମ୍ପ ନୁ ବାହାରି କରି ମୁଇଁ ଯାଉଛେ ଆଗକେ। ଆଉ ଆଗାଡ଼େ ଗୋଟେ ଚଣ୍ଡୀ ମନ୍ଦିର ଅଛେ। ତ ଚାଲ ଚଣ୍ଡୀ ମାତାର ଦର୍ଶନ ବି କରିଦେମା ସକାଳୁ ସକାଳୁ, ଆଉ ବାହାରି ଯିମା ଆଗକେ। ଚଣ୍ଡୀ ମାଙ୍କର ଦର୍ଶନ କରି ପୁରା କରି ମୁଇଁ ବଢୁଛେ ଆଗକେ। ତ ଚାଲ ଦେଖମା ଆଜିର ଦିନଟା କେନ୍ତା ଯିବା ଯେ। ଆଉ ଆଗାଡ଼େ ରାସ୍ତା ଦେଖିପାରୁଥିବ। ତ ଗାଇସ୍, ଆଜି ସକାଳୁ ସକାଳୁ ଫେର ଗୋଟେ ପଡ଼ିଯାଇଛି ନଦୀ। ତ ଦେଖିପାରୁଥିବ ଗାଇସ୍, ବହୁତ ବଡ଼ ନଦୀ ଗୋଟିଏ। ନାସ୍ତା ଫାସ୍ତା କରି ଆଗକେ ଦେଖ। ତ ଚାଲ ଯିମା ଆଗକେ, କାଣା ହେବା ଦେଖମା। ଗାଇସ୍, ବହୁତ ବେଳ ହେଲା ପରେ ଦେଖିପାରୁଥିବ ମୁଇଁ କିଛି ଏନ୍ତା ରାସ୍ତା ଗୁଟିକେ ଆସିଯାଇଛେଁ। ଆଉ ଇଆଡ଼ର ଭ୍ୟୁ ଦେଖ ଗାଇସ୍, ପୁରା ଗଜବ। ପାହାଡ଼ର ତଲେ ତଲେ ଗୋଟେ କେନାଲଟେ ଯାଇଛେ, ତାର ସାଙ୍ଗେ କେନାଲର ସାଇଡ଼ରେ ଗୋଟେ ରାସ୍ତା। ତ ଚାଲ ଯିମା ଆଗକେ। ଆଉ ମୋର୍ ମୋବାଇଲର ଚାର୍ଜ ବି ନାଇନ ଗାଇସ୍, ତ କେନ୍ ଗୋଟେ ବସିକରି ଚାର୍ଜ ବସାମା। ତ ଚାଲ ବଢ଼ମା ଆଗକେ। ତ ଗାଇସ୍, ଦେଖିପାରୁଥିବ କେନାଲ ତରା ତରା ଆସୁଥିନି ଆଉ ମିଲି ଯାଇଛେ ମତେ ଭାଇ ମାନେ, ଯେନ୍ଟାକି ଚାରିଟା ଅଛନ୍, ସେଟା ଗୋଟେ ବସିଛି। ତ ଚାଲ ତାପରେ ସାଙ୍ଗେ ଗାଧମା ଆଉ ଯିମା ଆଗକେ। ଫାଇନାଲି 2-3 ଘଣ୍ଟା ଏଇ ରାସ୍ତାରେ ଆସିକରି ଦେଖିପାରୁଥିବ ଆମେ ପହଞ୍ଚି ଯାଇଛୁ ପିଚ୍ ରୋଡ଼କେ। ତ ଚାଲ ପିଚ୍ ରୋଡ଼ ନିକେ ଯିମା। ତ ଗାଇସ୍, ଫାଇନାଲି ପହଞ୍ଚି ସାରିଛୁ ପିଚ୍ ରୋଡ଼କେ। ତ ଚାଲ ଯିମା ଆଗକେ। ଆଉ ଇ ଡଙ୍ଗରରେ ପାର କର୍ମା ଆଜକା ପିଚ୍ ରୋଡ଼ରେ ହିଁ। ଗାଇସ୍, ମୁଇଁ ପୁରା ଉପରକେ ପଲେଇ ଯାଇଛେଁ। ଗାଇସ୍, ଦେଖିପାରୁଥିବ ଗାଈ ଗୋଟେ ମରିଯାଇଛେ ଉପରେ, ପୁରା ଉପରେ ଟିପିନ। କେନ୍ ଆଡ଼ୁ ଆସିଛେ କିଏ ଜାନେ ଗାଇସ୍, ଉପରେ ମରିଯାଇଛେ। ତ ଚାଲ ଉତରାନ ପଡ଼ବା, ତ ଉତରିମା।